ଭୁବନେଶ୍ୱର ମଞ୍ଚେଶ୍ୱର ରେଲୱେ ଷ୍ଟେସନ ନିକଟରେ ପୁଣି ଟ୍ରାକରୁ ତଳକୁ ଖସି ପଡ଼ିଛି ଟ୍ରେନ୍। ଇଏ ହେଉଛି ସେଇ ମାଲ ବୋଝେଇ ଟ୍ରେନ୍, ଯିଏକି ଲାଇନଚ୍ୟୁତ ହେଇଛି। ଗତକାଲି ବିଳମ୍ବିତ ରାତିରେ ଟ୍ରେନ୍ଟି କୋଇଲା ବୋଝେଇ ତାଳଚେରରୁ ଆସିଥିଲା ଏବଂ ନିଜ ଗନ୍ତବ୍ୟ ପଥରେ ଯେତେବେଳେ ଯାଉଥିଲା, କୌଣସି କାରଣବଶତଃ ଲାଇନଚ୍ୟୁତ ହେଇଛି। ଇଏ ହେଉଛି ମଞ୍ଚେଶ୍ୱର ଷ୍ଟେସନରୁ ମାତ୍ର 500ରୁ 600 ମିଟର ଦୂରର ଚିତ୍ର ଆପଣମାନେ ଦେଖୁଛନ୍ତି। 8ଟି ବଗି ଲାଇନଚ୍ୟୁତ ହେଇଛି ଆଉ ସବୁ ବଗିରେ କୋଇଲା ଲୋଡ୍ ଅଛି, ଯେଉଁଥିପାଇଁ କି ଲାଇନ୍ କ୍ଲିଅର କରିବା ପାଇଁ ଟିକେ ବର୍ତ୍ତମାନ ସୁଦ୍ଧା ଟାଇମ୍ ଲାଗୁଛି, ଯାହା ଉପରସ୍ଥ ଅଧିକାରୀ ସୂଚନା ଦେଉଥିଲେ। କିନ୍ତୁ ଯେଉଁ ଟ୍ରେନ୍ଟି ରହିଛି, 8ଟି ବଗି ଲାଇନଚ୍ୟୁତ ହୋଇଛି। ବାରମ୍ବାର ଭୁବନେଶ୍ୱରରେ ଏପରି ଦୁର୍ଘଟଣା ଘଟୁଛି। ଯଦି ଦେଖିବା, 2 ଦିନ ତଳେ ଅନ୍ୟ ଏକ ଟ୍ରେନ୍ ମଧ୍ୟ ଲାଇନଚ୍ୟୁତ ହୋଇଥିଲା। ପୁଣି ଥରେ ସମାନ ଭାବରେ ସେଇଠାରୁ ଅଳ୍ପ ଦୂରରେ ପୁଣି ଆଉ ଥରେ ଆଉ ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତ ଏହାର କାରଣ ଖୋଜୁଛି ପ୍ରଶାସନ ଯେ କାହିଁକି ଲାଇନଚ୍ୟୁତ ହେଉଛି ବାରମ୍ବାର ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ। ଦେଖିବା, ଭୁବନେଶ୍ୱର ରେଲୱେ ଅଞ୍ଚଳରେ ହିଁ ଯେଉଁ ଦୁର୍ଘଟଣା ଘଟୁଛି, ବାରମ୍ବାର ଏପରି ଘଟୁଛି। ଆଉ କ୍ଷୟକ୍ଷତି ଯଦି ଦେଖିବା, ଏଇ ଟ୍ରାକ୍ ପାଇଁ ଅନେକ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଥିଲା। ବର୍ତ୍ତମାନ ସବୁ ଟ୍ରେନ୍କୁ ଚଳପ୍ରଚଳ କରାଗଲାଣି। ଆଉ ଯଦି ଦେଖିବା, କେଉଁଠି ନା କେଉଁଠି ପୁରା ଆରପିଏଫ୍ର ଟିମ୍ ଲାଗି ସିକ୍ୟୁରିଟି ବା କିପରି ଭାବରେ ତଦାରଖ କରାଯାଉଛି, ତାକୁ ନେଇ ମଧ୍ୟ ସେ ତଦନ୍ତ କରୁଛନ୍ତି ଯେ କ'ଣ କାରଣ ଥିଲା, କାହିଁକି ଦୁର୍ଘଟଣା ଘଟିଲା। ଏବଂ ଉପରସ୍ଥ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ପାଇଲଟ ପ୍ରୋଜେକ୍ଟ ହିସାବରେ ୟାକୁ ନେଇଛନ୍ତି। ଟିକେ ସ୍ପିଡଲି କାମ ଚାଲିଛି, ଯେତେ ଶୀଘ୍ର ସମ୍ଭବ ତାକୁ ଟ୍ରାକ୍ କ୍ଲିଅର କରାଯିବ ଏବଂ ଟ୍ରାକ୍ କ୍ଲିଅର କରାଯାଇ ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରାଯିବ ବୋଲି କହିଛନ୍ତି। କିନ୍ତୁ ଅପେକ୍ଷା ରହିଛି ଯେ କାରଣ କାହିଁକି ଜାଣିପାରୁନି ରେଲୱେ ବିଭାଗ, ବାରମ୍ବାର ଏପରି ଦୁର୍ଘଟଣା ଘଟୁଛି, ତାହା ପୁଣି ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ। ଏଇ ଅଞ୍ଚଳରେ କାହିଁକି ଘଟୁଛି ଏପରି ଘଟଣା ଆଉ ୟାର ପଛରେ କ'ଣ କାରଣ ରହିଛି? କିନ୍ତୁ ୟା ପୂର୍ବରୁ ଯଦି ଆମେ ଆଲୋଚନା କରିବା କଥା କହିବା ଯେ ଅନେକ ସମୟରେ ଯେତେବେଳେ ଦୁର୍ଘଟଣା ଘଟେ, ଆମେ ଏକ୍ସପର୍ଟଙ୍କ ସହିତ ଆଲୋଚନା କରନ୍ତି, ସେତେବେଳେ ବାରମ୍ବାର ଏକ୍ସପର୍ଟ ମାନେ ନିଜ ମତ ଦେଇଛନ୍ତି ଯେ କେଉଁଠି ନା କେଉଁଠି ଏଇସବୁ ଦୁର୍ଘଟଣା ମନୁଷ୍ୟର କେଉଁଠି ନା କେଉଁଠି ଟିକେ ତ୍ରୁଟି ରହିଥାଏ। ତ ତା ଭିତରେ କେଉଁ ମାନେ ରୁହନ୍ତି, ଯେଉଁ ତ୍ରୁଟି ଘଟୁଛି, କେଉଁମାନେ ତାପରେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ କେବେ ତଦନ୍ତ କରିଛି କି ରେଲୱେ ବିଭାଗ? ଯଦି କରିନେଇ, କାହିଁକି କରୁନି? ଯଦି ସେ ଦିଗରେ ତଦନ୍ତ ହୁଅନ୍ତା, ହୁଏତ ଦୁର୍ଘଟଣା କମ୍ କରାଯାଇପାରନ୍ତା, ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା କମ୍ କରାଯାଇପାରନ୍ତା। ଆଉ ବାରମ୍ବାର ଯେଉଁ ଦୁର୍ଘଟଣା ଘଟୁଛି, ଅନେକ ସମୟରେ ରେଲୱେ ଟ୍ରାକ୍ ଜାମ୍ ରହୁଛି, ଅନ୍ୟ ଟ୍ରେନ୍କୁ ବାତିଲ କରାଯାଉଛି, ତାହା ଯେଉଁ ଘଟଣା ଘଟୁଛି ତାହା ମଧ୍ୟ କେଉଁଠି ଦୂର କରାଯାଇପାରନ୍ତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।